Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଜଳାବଣୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରା ଆଜକୁ 3 ମାସ ପୂର୍ବରୁ ବିଦ୍ୟାଳୟରେ ଏକ ଗଛ କାହାରି ବିନା ଅନୁମତିରେ କାଟି ଦେଇଥିଲେ, ଯାହାକୁ ନେଇ ବିବାଦ ହୋଇଥିଲା ଏବଂ ଉକ୍ତ ସମୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀ ସହିତ ଅଭିଭାବକ ମଧ୍ୟ ବିକ୍ଷୋଭ କରିଥିଲେ। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯିବାର ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ତାହା ପୂରଣ ହୋଇନାହିଁ, ଯାହାକୁ ନେଇ ଆଜି ପୁଣି ତାତିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଯାହାଫଳରେ ଉଦଳା ବାରିପଦା ରାଜ୍ୟ ରାଜପଥର ଜଳାବଣୀ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଛାତ୍ରଛାତ୍ରୀମାନେ ଡହଡହ ଖରାରେ ପିଚୁ ରାସ୍ତାରେ ବସି ପାଠ ପଢ଼ିବା ସହିତ ରାସ୍ତାରେ ବସି ବିସ୍କୁଟ ଖାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରା ନାମରେ ପୂର୍ବରୁ ଅନେକ ଅଭିଯୋଗ ରହିଛି, ଯେପରିକି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅନିୟମିତତା, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପାରିଶ୍ରମିକ କାମରେ ନିୟୋଜିତ କରିବା, ତତ୍ସହିତ ବିଦ୍ୟାଳୟରେ ନିଜର ମନମୁଖୀ ଶାସନ ଚଳାଇବାକୁ ବିରୋଧ କରିଛନ୍ତି ଅଭିଭାବକ। ଏହି ରାସ୍ତାର ଖବର ପାଇ ଖୁଣ୍ଟା ଏବିଇଓ ବୃନ୍ଦାବନ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ସେ ହଟହଟା ହୋଇଛନ୍ତି। ଏହା ସହ ଏବିଇଓଙ୍କୁ ଘେରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ରାସ୍ତାରୋକ ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇ ରହିବା ପରେ ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ବିଦ୍ୟାଳୟର ଶିକ୍ଷୟିତ୍ରୀ କବିତା ବେହେରାଙ୍କୁ ଦାୟିତ୍ୱ ପ୍ରଦାନ କରାଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱପ୍ନରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ।
ଅସୁବିଧା 2 ମାସ ପୂର୍ବରୁ ସେ ଦିଦିଙ୍କ ନାଁରେ, ମନୋରମା ଦିଦିଙ୍କ ନାଁରେ ବହୁତ କିଛି ଅଭିଯୋଗ ହେଇଥିଲା। କଲେକ୍ଟରଙ୍କ ପାଖରୁ ଷ୍ଟାର୍ଟ କରି ଡିଓ, ବିଓ ଅଫିସ୍ ସମସ୍ତଙ୍କ ପାଖରେ ଦିଆହେଇଥିଲା ଏବଂ ସ୍କୁଲ ବନ୍ଦ ହେଇଥିଲା। ସେହି ସମୟରେ ଆଇଆଇସି ସାର୍ ଆଉ ଓଆଇସି ମ୍ୟାଡ଼ାମ୍ ଏବଂ ତାଙ୍କର ସେ ଯେଉଁ ମାରାଣ୍ଡି ବାବୁ ଅଛନ୍ତି ଏବିଓ, ସିଏ ୱିଥ୍ ତାଙ୍କର ସିଆର୍ସି ସବୁ ଆସିକି ଗାଁ ଲୋକଙ୍କ ସାମ୍ନାରେ ଆମମାନଙ୍କୁ ବସେଇକିରି ଗୋଟେ ସେମାନେ କହିଥିଲେ ଯେ ଆମେ ୟାର ସମାଧାନ କରିବୁ ଆଉ ସେ ଦିଦିଙ୍କୁ ଏଠୁ ଆସିବା ପାଇଁ ଦେବୁନି, ଯେତେ ଶୀଘ୍ର ଆମେ ଚାର୍ଜ ଦେଇକି ସବୁ ଚଲେଇବୁ। କିନ୍ତୁ ସେ ମାସେ ପର୍ଯ୍ୟନ୍ତ ତାଙ୍କୁ ଛୁଟି ଯେଉଁ ଦେଇଥିଲେ, ସେତିକି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ ଏବଂ ଆଉ ଥରେ ଆମେ ଅଫିସକୁ ଯାଇଥିଲୁ। ଗଲା ପରେ କହିଲେ ପୁଣି ସେ ଛୁଟି ନେଇଗଲେ। ତ ଛୁଟି ସାର୍ କିଏ ଦେଲେ? ଆପଣଙ୍କ ଅଫିସ୍ ଦେଇଥିବ ନା? ସେ ଗୋଟେ ମେଡ଼ିକାଲ କେସ୍ରେ ଅଛନ୍ତି, କେବେ ପୁରିବ? ନା ଆଜି ତାଙ୍କର ପୁରିବା କଥା କହିଲେ। ସେ ଯାଇକି ପୁଣି ସେଇ ମ୍ୟାଡ଼ାମ୍ ହିଁ ଜଏନ୍ କରିବେ କହିଲେ। ଆମେ କହିଲେ ସେ ମ୍ୟାଡ଼ାମ୍ ଗଲେ ପରେ ଆପଣ ଲେଖିଥିଲେ ଯେ ରାସ୍ତା ରୋକ ହେବ ବୋଲି, ଆପଣ କେମିତି ହିସାବରେ ସେ ମ୍ୟାଡ଼ାମ୍କୁ ପଠାଇଲେ? ତାପରେ ବର୍ତ୍ତମାନ ସୁଦ୍ଧା ଆମ ସ୍କୁଲ ଛୁଆ ଡ୍ରେସ୍ ପାଇନାହାନ୍ତି, MDM ଠିକ୍ ଚାଲିନି, କିଛି ବୁଝୁନାହାନ୍ତି। ଆଜି ଯେତେବେଳେ ବନ୍ଦ ହେଲା, ମ୍ୟାଡ଼ାମ୍ ଏଠୁ ସବୁ ତାଙ୍କର ସ୍କୁଲର ମ୍ୟାଡ଼ାମ୍ ମାନେ ଫୋନ୍ କଲେ, ଏବିଓ ସାର୍ କହୁଛନ୍ତି ମାରାଣ୍ଡି ବାବୁ, ମୁଁ ସେଗୁଡ଼ା କିଛି ବୁଝିପାରିବିନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।